ଭୁବନେଶ୍ୱରରେ ବିଭିନ୍ନ ଏୟାରଲାଇନ୍ସର ସିଇଓଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 15ଟି ବିମାନ କମ୍ପାନୀର ପ୍ରତିନିଧି ଏବଂ 5 ଜଣ ସିଇଓ। ଭୁବନେଶ୍ୱରରୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ସମ୍ପର୍କରେ ବୈଠକରେ ଆଲୋଚନା ଚାଲିଛି। ଅନ୍ତର୍ଜାତୀୟ ବିମାନ ଚଳାଚଳ ନେଇ କେନ୍ଦ୍ର ସରକାରଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିବା ପରେ ବିଭାଗୀୟ ଅଧିକାରୀଙ୍କୁ ଏହି ନିର୍ଦ୍ଦେଶ ଦେଇଥିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂହ ପୁରୀ। ରାଜ୍ୟରେ ଥିବା ସୁଯୋଗ ଏବଂ ସମ୍ଭାବନା ଉପରେ ଆଲୋଚନା କରାଯାଉଥିବା ଖବର ସାମ୍ନାକୁ ଆସୁଛି। IndiGo Airlines, Air Asia, Air India Express, Alliance Air, Star Air, ଏହା ସହିତ Air India, Go Air, SpiceJet, Etihad Airlines, Malinda Airlines, Malinda Airways, Maldivian Airlines, Singapore Airlines, Scoot Private Limited, Thai Airways ଏବଂ ଭିସ୍ତାରାର ପ୍ରତିନିଧିମାନେ ଏଠି ଯୋଗ ଦେଇଛନ୍ତି। ପୂର୍ବରୁ ଓଡ଼ିଶା ସରକାର ସବୁ ପ୍ରକାର ଭିତ୍ତିଭୂମି ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଏଜେଣ୍ଡା ହେଲା ଆଜି ଯେ ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ଛଡ଼ା ଡୋମେଷ୍ଟିକ୍ ଆମର ଓଡ଼ିଶା ଭିତରେ ମଧ୍ୟ ଜୟପୁର, ରାଉରକେଲା, ଉତ୍କେଲା ଏ ତିନିଟା ଯେଉଁ ଇଣ୍ଟେରିୟର ଆମର ଓଡ଼ିଶା ଭିତରେ ଅଛି, ତା ସେଠି କେମିତି ଆମର ସିଭିଲ୍ ଏଭିଏସନ୍ ବଢ଼ିବ। ଭୁବନେଶ୍ୱରରୁ ସୁରତ ଚାଲିଲା ଆପଣଙ୍କର 20 ତାରିଖ ଦିନ ଏୟାର ଇଣ୍ଡିଆର। କୋଲକାତାରୁ ଝାରସୁଗୁଡ଼ା ଆଜିରୁ ଚାଲିବ। ଆଉ ଭୁବନେଶ୍ୱରରୁ ବାରାଣାସୀ 31 ଜାନୁଆରୀରୁ ଚାଲିବ। ବାରାଣାସୀ ଭୁବନେଶ୍ୱର ଚାଲିବ 29 ଫେବୃଆରୀରେ ଇଣ୍ଡିଗୋ ଦ୍ୱାରା। ଝାରସୁଗୁଡ଼ା ମୁମ୍ବାଇ ଚାଲିବ ଆମର ଏଇ ୱିଣ୍ଟର ସେଡ୍ୟୁଲ୍ ପରେ ପରେ ଚାଲିବ ସ୍ପାଇସ୍ ଜେଟ୍ ଦ୍ୱାରା। ଆଲାହାବାଦ ଭୁବନେଶ୍ୱର ଚାଲିବ 1 ଜୁଲାଇରେ ବୋଲି ଇଣ୍ଡିଗୋ ଇଣ୍ଡିକେସନ୍ ଦେଇଛନ୍ତି। ଦିଲ୍ଲୀ ଭୁବନେଶ୍ୱର ଚାଲିବ ଏୟାର ଏସିଆର ଗୋଟେ ସମର ସେଡ୍ୟୁଲ୍ ଚାଲିବ। ଏଇଟା ତା ଡେଷ୍ଟିନେସନଟା ହଁ, ଦିଲ୍ଲୀ ଭୁବନେଶ୍ୱର ଚାଲିବ ଏୟାର ଏସିଆର। ଭୁବନେଶ୍ୱରରୁ ରାଉରକେଲା ଆଲାଏନ୍ସ ଏୟାର କହିଛନ୍ତି ମେରେ ସେମାନେ ଚଲେଇ ପାରନ୍ତି। ଭୁବନେଶ୍ୱର କଳାଇକୁଣ୍ଡା, ଯେଉଁଟାକି ନୂଆ ଏୟାରପୋର୍ଟ ବର୍ତ୍ତମାନ, ଆଲାଏନ୍ସ ଏୟାର ସମରରେ ଚାଲିବ। ଭୁବନେଶ୍ୱର ବ୍ୟାଙ୍କକ୍, ବ୍ୟାଙ୍କକ୍ ଭୁବନେଶ୍ୱର, ସିଙ୍ଗାପୁର ଭୁବନେଶ୍ୱର, ଭୁବନେଶ୍ୱର ଆବୁଧାବି, ୟା ବିଷୟରେ ଆମେ ଆଜି କଥାବାର୍ତ୍ତା କରିବୁ।